Hi everyone, good morning, ଜୟ ଜଗନ୍ନାଥ ସାଙ୍ଗମାନେ। Welcome back to my channel RB YouTube channel. ତ ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଖୁସିରେ ଅଛନ୍ତି ନା? ଏମିତି ସବୁବେଳେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ବିନ୍ଦାସ ଥାନ୍ତୁ। ତ ସାଙ୍ଗମାନେ, ଆଜି ହେଉଛି ଶନିବାର। ତ ବର୍ଥଡେ ବ୍ଲଗ୍ ପରେ ମୁଁ ଆଉ କିଛି ବ୍ଲଗ୍ ସୁଟ୍ କରିନଥିଲି, କାହିଁକିନା ମୋ ମୋବାଇଲରେ କିଛି ପ୍ରୋବ୍ଲେମ୍ ଥିଲା। ତ ଆଜି ପୁଣି ପଳେଇ ଆସିଲି ଆପଣମାନଙ୍କ ସହିତ କଥା ହେବା ପାଇଁ ଆଉ ମୋର ଡେଲି ଅପଡେଟ୍ ବି ସେୟାର କରିବା ପାଇଁ। ଡେଲି ଅପଡେଟ୍ରେ ମୁଁ ଦିନ ସାରା କ'ଣ କେମିତି କରୁଛି, ତାର ଅପଡେଟ୍ ମୁଁ ଆପଣମାନଙ୍କ ସେୟାର କରିବି। ଆଉ ଆପଣମାନେ ପ୍ଲିଜ୍ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖିବେ ଆଉ ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଆଉ ପ୍ଲିଜ୍ ଯେଉଁମାନେ ମୋ ଚ୍ୟାନେଲ ନୂଆ ଅଛନ୍ତି, ମୋ ଚ୍ୟାନେଲ ଗୋଟେ ସବସ୍କ୍ରାଇବ୍ ନିହାତି ଭାବେ କରିଦେବେ। ତ ଚାଲନ୍ତୁ, ଆଜିର ଦିନ ଆରମ୍ଭ ହେଇସାରିଲାଣି। ସାଙ୍ଗମାନେ, ବହୁତ କିଛି କାମ ବି ହେଇସାରିଲାଣି ଅଳ୍ପ ବହୁତ। ତ ହବି ଡ୍ୟୁଟି ପଳେଇଲେଣି ଆଉ ହବି ଆଜି ଖାଇନାହାନ୍ତି, ଲଞ୍ଚ କରିନାହାନ୍ତି, କାରଣ ତାଙ୍କର ଦାନ୍ତ ଟିକେ ପ୍ରୋବ୍ଲେମ୍ ଅଛି। ତ ସେ ମେଡ଼ିକାଲ ଯାଇଥିଲେ, ସେ ପରେ ଖାଇବେ। ଆଉ ମୁଁ ଏବେ ଯାଇଛି ରୋଷେଇବାସ ପାଇଁ ଯାଇଥିଲି। ରୋଷେଇବାସ ଅଧା ବହୁତ ଆରମ୍ଭ ବି କଲିଣି। ଆଉ ସକାଳୁ ସକାଳୁ ମାର୍କେଟ ଯାଇଥିଲି, ମାର୍କେଟରୁ ବହୁତ ଗୁଡ଼ାଏ ଜିନିଷ ବି ନେଇକି ଆସିଛି। ତ ସେସବୁ ଭିଡ଼ିଓ ମୁଁ ଅଳ୍ପ ଅଳ୍ପ ସୁଟ୍ କରିଛି, ସେଇଟା ମୁଁ ଆପଣମାନଙ୍କୁ ସେୟାର କରିଦେବି। ଫିଲହାଲ ଏବେ ଯିବା, ମୁଁ ରୋଷେଇ ବସେଇଛି, ଆପଣମାନଙ୍କ ପାଇଁ ଭିଡ଼ିଓ ଷ୍ଟାର୍ଟ କରିବା ପାଇଁ ପଳେଇ ଆସିଥିଲି। ତ ଚାଲନ୍ତୁ ଦେଖିବା କେମିତି କ'ଣ ରୋଷେଇ ବସେଇଛି ଆଉ କ'ଣ କ'ଣ ସବୁ ବନଉଛି। ଆଉ ହଁ ସାଙ୍ଗମାନେ, କ'ଣ କ'ଣ ବନଉଛି ମାନେ କ'ଣ, ଆଜି ଘରକୁ କିଏ କିଏ ଆସିବାର ଅଛି, ଆଉ ଯଦି ହୁଏ ମୁଁ ସେ ଭିଡ଼ିଓ ବି ଆପଣମାନଙ୍କୁ ସେୟାର କରିବି। ଆଉ ଯିଏ ଆସିବେ।
ତ ଏଠି ମୁଁ ମାର୍କେଟ ଯାଇଥିଲି ସକାଳେ ସକାଳେ, ତ ମୁଁ ସେଠୁ ଆମ୍ବ ନେଇକି ଆସିଥିଲି ଆଉ ସେଇଟା ମୁଁ ଆପଣମାନଙ୍କୁ ସେୟାର କରିଦେଉଛି। ଏଇ ଆମ୍ବ ଯାକ ମୋତେ ନୂଆରେ ମିଳିଥିଲା, ତ ମୁଁ ସେସବୁ ନେଇକି ପଳେଇ ଆସିଥିଲି। ଆଉ ଏଠି ଦେଖନ୍ତୁ, ମୁଁ ପୋଟଳ ଆଳୁ କଷା ପାଇଁ ବସେଇ ଦେଇଛି ଆଉ ଡାଲି ବି ଫୁଟେଇ ସାରିଛି। ଆଉ ପୋଟଳ ଆଳୁ କଷା ସାଙ୍ଗମାନେ, ଆଜି ମୁଁ ତ ବିନା ପିଆଜ ରସୁଣରେ ବନେଇଛି, ଆଜି ଶନିବାର। ତ ଦେଖନ୍ତୁ, ଏଠି ପୁରା ତରକାରୀ ଟକର ବକର ଟକର ବକର ଫୁଟି ସାରିଲାଣି। ଆଉ ଏଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ତରକାରୀର ଫାଇନାଲ୍ ଲୁକ୍ଟା ଦେଖେଇ ଦେଉଛି। ଆଉ ତରକାରୀର ଫାଇନାଲ୍ ଲୁକ୍ ବହୁତ ସୁନ୍ଦର ହେଇଥିଲା ସାଙ୍ଗମାନେ। ତ ସେଦିନର ଲଞ୍ଚଟା ଆମର ଭାତ, ଡାଲି, ପୋଟଳ ଆଳୁ ତରକାରୀ, ପାମ୍ପଡ଼, ବିନ୍ସ ଆଳୁ ଭଜା ଆଉ ବାସ୍ ଆମ୍ବ ଆମର, ଆଉ ଏମିତି ଯାହା ବି କିଛି ଥିଲା ସାଲାଡ଼, ବାସ୍ ଏତିକିରେ ଆମର ଲଞ୍ଚ କମ୍ପ୍ଲିଟ୍ ହେଇଥିଲା। ତ ଆପଣମାନଙ୍କ ତରକାରୀ ଲୁକ୍ଟା କେମିତି କ'ଣ ଲାଗୁଛି ଦେଖନ୍ତୁ, ବହୁତ ସୁନ୍ଦର ଭାବେ ଟେଷ୍ଟ ବି ହେଇଥିଲା। ତ ଏଠି ଦେଖନ୍ତୁ, ଏଇଟା ସନ୍ଧ୍ୟା ଟାଇମ୍ରେ ଆମେ ସମସ୍ତେ ମିଳିମିଶି ଟିକେ ଯାଇଥିଲୁ ବୁଲିବା ପାଇଁ। ଆଉ ବୁଲିବା ପାଇଁ ସମସ୍ତେ ମାନେ କ'ଣ, ମୋ ଅପା ଆସିଥିଲେ, ଜୋଇଁ ଆସିଥିଲେ ଆଉ ଭାଣିଜୀ ଆଉ ନାନୀ, ବାସ୍ ଏମାନେ ସମସ୍ତେ ଆସିଥିଲେ। ଆମ ଫ୍ୟାମିଲିର ସମସ୍ତଙ୍କ ସହିତ ବହୁତ ଦିନ ପରେ ମିଶି ବହୁତ ବଢ଼ିଆ ଲାଗିଥିଲା। ଆଉ ଦେଖନ୍ତୁ, ଏମାନେ ବି ଫାର୍ଷ୍ଟ ଟାଇମ୍ ଆସିଥିଲେ ଏଇଠି ବିଶାଖାପାଟଣା। ତ ସମସ୍ତଙ୍କ ସହିତ ବୁଲି ମୁଁ ସେଇ ସନ୍ଧ୍ୟାଟାକୁ ଏନ୍ଜୟ କରିଥିଲି। ଆଉ ସେଇଟା ଆପଣମାନେ ଦେଖନ୍ତୁ, ଆମେ କେମିତି କ'ଣ ବୁଲିଥିଲୁ ଆଉ ଏନ୍ଜୟ କରିଥିଲୁ। ସମୁଦ୍ର କୂଳରେ ତ ଯେତେ ବୁଲିଲେ ବି ସାଙ୍ଗମାନେ ମନ ଭରେନି। ତ ଆମେ ଏମିତି ସମୁଦ୍ର କୂଳରେ ଚାଲି ଚାଲି ଯାଉ ଯାଉ ତ ଆମକୁ ରାସ୍ତାରେ ଭଗବାନଙ୍କର ଦର୍ଶନ ମିଳିବାର ଥିଲା ଆମ ଭାଗ୍ୟରେ। ତ ଦେଖନ୍ତୁ, ଏଠି ହନୁମାନ ଜୟନ୍ତୀର ପରଦିନ ଏସବୁ ଫଙ୍କସନ୍ ଚାଲିଥିଲା, ତ ଆମେ ଏଇଟା ବି ଦେଖିଥିଲୁ। ଆଉ ସେଦିନ ହଜବେଣ୍ଡଙ୍କର ଛୁଟି ନଥିଲା, ହଜବେଣ୍ଡ ଡ୍ୟୁଟି ପଳେଇ ଯାଇଥିଲେ, ତ ଆମେ ସମସ୍ତେ ହିଁ ଯାଇଥିଲୁ, ଦେଖିଥିଲୁ। ଏଠି ଆପଣମାନେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ହନୁମାନ ଜୟନ୍ତୀର ପରଦିନକୁ ସେଠି ସେଲିବ୍ରେସନ୍ ହେଉଛି। ଆଉ ଆ ପରେ ପରେ ଆମକୁ ପ୍ରସାଦ ମିଳିଥିଲା। ତ ଆପଣମାନେ ଭିଡ଼ିଓରେ ଆଗକୁ ଆଗକୁ ଦେଖନ୍ତୁ, ସେ କେତେ ବଢ଼ିଆ ସାଜସଜ୍ଜା କରିକି ସମସ୍ତେ ଯାଉଛନ୍ତି ଆଉ ବହୁତ ବଢ଼ିଆ ନୃତ୍ୟ ବି କରୁଛନ୍ତି। ତ ଆପଣମାନେ ଭିଡ଼ିଓକୁ ପ୍ଲିଜ୍ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ତାହେଲେ ଯାଇ ଆପଣମାନେ ପୁରା ଭିଡ଼ିଓର ମଜା ନେଇପାରିବେ।
ଚାଲନ୍ତୁ ସାଙ୍ଗମାନେ, ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ। ଏଠି ଦେଖନ୍ତୁ, ଠାକୁରକୁ କେତେ ବଢ଼ିଆ ଭାବେ ବୁଲଉଛନ୍ତି। ଆଉ ଦେଖନ୍ତୁ, ମୁଁ ଆକୁ ଆପଣମାନଙ୍କୁ ବହୁତ ଭଲ ଭାବେ ଦେଖେଇଛି ମଧ୍ୟ। ତ ଆପଣମାନେ ଭିଡ଼ିଓକୁ ପୁରା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରନ୍ତୁ। ବାହାରୁ ବୁଲିକି ଆସିଲା ପରେ ଆମର ରୋଷେଇ କାମ ଷ୍ଟାର୍ଟ ହେଇଯାଇଥିଲା। ଆଉ ରୋଷେଇରେ ଆଜି ଆମର ହେଇଥିଲା ଭାତ, ଡାଲି, ଚିପ୍ସ, ଆଉ ଏଠି ରହିଲା ଉପମା, ଆଳୁ ଭର୍ତ୍ତା, ପାମ୍ପଡ଼, ଏଇଭଳିଆ କିଛି ହେଇକି ଆମର ଆଜିର ଡିନର୍ କମ୍ପ୍ଲିଟ୍ ହେଇଯାଇଥିଲା। ଆଉ ଚିପ୍ସର ଲୁକ୍ଟା କେତେ ସୁନ୍ଦର ଲାଗୁଛି ଦେଖନ୍ତୁ ସାଙ୍ଗମାନେ। ଆଉ ଇଏ ରହିଲା ସକାଳର କିଛି ବିନ୍ସ ଆଳୁ ଭଜା ଥିଲା। ତ ହବି ଆସିଲା ପର୍ଯ୍ୟନ୍ତ ସମସ୍ତେ ଥିଲେ, ତ ସମସ୍ତେ ହବି ଆସିଲା ପରେ ହିଁ ଖାଇଥିଲୁ। ତ ମୁଁ ସେଥିର କିଛି କିଛି ଭିଡ଼ିଓ ସୁଟ୍ କରିଦେଇଥିଲି।
ତ କ'ଣ କରୁଛନ୍ତି ସାଙ୍ଗମାନେ? ମୁଁ ପୁଣି ପଳେଇ ଆସିଲି ଆପଣମାନଙ୍କ ସହିତ କଥା ହେବା ପାଇଁ। ଆଉ ସକାଳୁ ଭଲରେ କିଛି କଥା ହେଇନଥିଲି। ଆପଣମାନେ ତ ଭିଡ଼ିଓରେ ଦେଖେଇଲି କି ଅପା ହେରିକା ସମସ୍ତେ ଆସିଛନ୍ତି, ଅପା, ପିଇ ଶାଶୁ, ନଣଦେଇ ଆଉ ମୋ ଭାଣିଜୀ। ଆଉ ସମସ୍ତଙ୍କର ଖାଇବା ପିଇବା ତ ଶେଷ ହେଇସାରନ୍ତାଣି, କିନ୍ତୁ କ'ଣ କରିବା, ହବିଙ୍କୁ ସମସ୍ତେ ଜଗିଛନ୍ତି, ହବି ଆସିଲେ ମିଶିକି ଖାଇବୁ ବୋଲି। ରୋଷେଇବାସ କିନ୍ତୁ ସବୁ ସରିଲାଣି। ମୁଁ ଆପଣମାନଙ୍କୁ ଦେଖେଇଛି ବି ସବୁ। ଆମର ଚିପ୍ସ ହେଇଛି, ଭାତ, ଡାଲି, ତ ବିନ୍ସ ଆଳୁ ଭଜା ସକାଳର ଅଛି, ଆଳୁ ଭର୍ତ୍ତା, ମସଲା ଉପମା। ବାସ୍, ଆଜି ଆମ ଡିନର୍ ଏତିକି। ହବି ଆସିଲେ ବାସ୍ ଖାଇବୁ, ତାପରେ ଶୋଇବୁ, ଆଉ କ'ଣ। ତାପରେ ସକାଳେ କ'ଣ କୁଆଡ଼େ କ'ଣ ଅପଡ଼େଟ୍ ସେଇଟା ମୁଁ ଆପଣମାନଙ୍କୁ ସକାଳେ ସେୟାର କରିବି। ଆଜି ତ ଅପା ହେରିକା ଆସିଲେ, ବାସ୍ ଖାଲି ବିଚ୍ ବୁଲିକି ପଳେଇ ଆସିଲୁ। ଆଉ ସେମାନେ ଟାୟାର୍ଡ଼ ବି ହେଇଯାଇଥିଲେ, ଯେହେତୁ ଟ୍ରେନ୍ ଜର୍ଣ୍ଣି, ଆପଣମାନେ ଜାଣିଥିବେ ଟ୍ରେନ୍ ଜର୍ଣ୍ଣି କେତେ କଷ୍ଟ। ଆସିଲେ ସମସ୍ତେ ଟିକେ ରେଷ୍ଟ ନେଇଛନ୍ତି। ହବି ଆସିଲେ ସମସ୍ତେ ମିଶିକି ଖାଇବୁ। ତ ସାଙ୍ଗମାନେ, ଆଉ ମୁଁ ଆପଣମାନଙ୍କୁ ଫ୍ରଣ୍ଟ ଟୁ ଫ୍ରଣ୍ଟ କଥା ହେଇପାରିବି କି ନା ନାହିଁ, ଆଉ ଯାହା ଯେମିତି ହେବ ସେଇ ବ୍ଲଗ୍ଟି ମୁଁ ଏଥିରେ ଏଡ଼୍ କରିଦେବି। ଆପଣମାନେ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ଦେଖିବେ। ଆଉ ପ୍ଲିଜ୍ ଆପଣମାନେ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଆଉ ଯେଉଁମାନେ ବି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ ନିହାତି ଭାବେ କରିଦେବେ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ମିଶିବି ଆଉ ଗୋଟେ ନ୍ୟୁ ବାଲା ଫ୍ରେଶ୍ ବାଲା ବ୍ଲଗ୍ରେ। ତ ରହୁଛି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।